ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡ଼ଲାଇନ୍ସ। ଲାଗୁ ହେଲା ନୂଆ ନିୟମ, ଏଣିକି ଶ୍ରୀମନ୍ଦିର ଭିତରେ ପାନ ଓ ଗୁଟଖା ଖାଇ ପ୍ରବେଶ ନିଷେଧ। ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଫାଇନ୍। ଭିଜିଲାନ୍ସ ଜାଲରେ ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। 10ଟି ସ୍ଥାନରେ ଚଢ଼ାଉ। କବି ସୂର୍ଯ୍ୟନଗରରେ ଅଘଟଣ, ଧନେଇ ନଦୀରେ ଭାସି ବୃଦ୍ଧାଙ୍କ ମୃତ୍ୟୁ। ସରକାରୀ ସହାୟତା ପାଇଁ ଗ୍ରାମବାସୀଙ୍କ ଦାବି। ଭରତପୁର ଖଣି ଦୁର୍ଘଟଣା, ଶ୍ରମିକଙ୍କ ସୁରକ୍ଷା ଦାବି। ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ। ରାଜ୍ୟରେ ସକ୍ରିୟ ମୌସୁମୀ, କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିରରେ କେହି ପାନ ଓ ଗୁଟଖା ଖାଇ ପ୍ରବେଶ କରିବାକୁ ମନା ହୋଇଛି। ଉଭୟ ଭକ୍ତ ଓ ସେବାୟତଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। ଆଜିଠୁ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଯିଏ ଏ ନିୟମ ନ ମାନିବ, ତାଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯିବ। ଗତ 29 ତାରିଖରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ମନ୍ଦିର ପରିଷ୍କାର ପରିଚ୍ଛନ୍ନ ପାଇଁ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ଏହି କଟକଣା ସ୍ୱାଗତଯୋଗ୍ୟ ଓ ଯେ କେହି ମନ୍ଦିର ଭିତରେ ପାନ ଖାଇଲେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡିଆ ସେବା ସମବାୟ ସମିତିର ସଭାପତି, ବରଣ୍ଡୁଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ନଗେନ୍ଦ୍ର ବିଶ୍ୱାଳଙ୍କ ପୈତୃକ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ପୈତୃକ ବାସଭବନ ସହିତ 10ଟି ସ୍ଥାନରେ ଏକାଥରେ ଚଢ଼ାଉ ଜାରି ରଖିଛି। ସକାଳେ ବାଲେଶ୍ୱର ଭିଜିଲାନ୍ସର ଟିମ୍ ବାସୁଦେବପୁର ବ୍ଲକ ବରଣ୍ଡୁଆଠାରେ ପୈତୃକ ବାସଭବନରେ ପହଞ୍ଚି ବିଭିନ୍ନ କାଗଜପତ୍ର ତନଖି କରିଥିଲେ। ବାସଭବନ ସହିତ ବେତଡ଼ା ପେଟ୍ରୋଲ ପମ୍ପ, ବେତଡ଼ା ବଜାରର ବାସଭବନ, ଭୁବନେଶ୍ୱର ନୟାପଲ୍ଲୀ ପୁତୁରାଙ୍କ ବାସଭବନ, ବାସୁଦେବପୁର ସ୍ଥିତ ଶାଳକଙ୍କ ବାସଭବନ, ଛତୁଆ ଫ୍ୟାକ୍ଟ୍ରି ପ୍ରଭୃତି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରେ ଅଘଟଣ। ଧନେଇ ନଦୀରେ ଭାସିଯାଇ ବୃଦ୍ଧଙ୍କ ମୃତ୍ୟୁ। ମୃତକ ବୃଦ୍ଧ ଜଣକ ହେଲେ ଚଡ଼ିଆପଡ଼ା ଗାଁର ହୀନ ନାୟକ। ସୂଚନା ଅନୁଯାୟୀ, ସବୁଦିନ ପରି ଆଜି ମଧ୍ୟ ନଦୀକୁ ଗାଧୋଇବାକୁ ଯିବା ସମୟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ କରିଛି। ଭଦ୍ରକରେ ବିଭିନ୍ନ ନର୍ସିଂହୋମ ଉପରେ ଚଢ଼ାଉ। ଆଇନ ଉଲ୍ଲଂଘନ ଅଭିଯୋଗରେ ଭଦ୍ରକର 4ଟି ଘରୋଇ ନର୍ସିଂହୋମ ଉପରେ ଚଢ଼ାଉ କରାଯାଇଛି। ପରିବାର କଲ୍ୟାଣ ବିଭାଗର ଯୁଗ୍ମ ସଚିବ ଡାକ୍ତର ବିନୋଦ ବିହାରୀ ରଥଙ୍କ ନେତୃତ୍ୱରେ ଜିଲ୍ଲାର ବିଭାଗୀୟ କର୍ମଚାରୀ ଓ ଭଦ୍ରକ ପୋଲିସକୁ ନେଇ ଏହି ଚଢ଼ାଉ କରାଯାଇଥିଲା। ଭଦ୍ରକ ଜିଲ୍ଲାର କେତେକ ନର୍ସିଂହୋମରେ ଅଲ୍ଟ୍ରାସାଉଣ୍ଡ, ପିସିପି, ଏନ୍ଡିଟି ନିୟମକୁ ପାଳନ କରାଯାଉନଥିବା ରାଜ୍ୟ ସରକାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ତେବେ ଯାଞ୍ଚ ପରେ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୁଗ୍ମ ସଚିବ ଶ୍ରୀଯୁକ୍ତ ରଥ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ପୋଲିସ ପକ୍ଷରୁ ବିଭିନ୍ନ ହୋଟେଲ ଏବଂ ଢାବାରେ ଚଢ଼ାଉ କରାଯାଇଛି। ଚଢ଼ାଉ କରି କାମ କରୁଥିବା ଶିଶୁ ଶ୍ରମିକମାନଙ୍କୁ ପୋଲିସ ଉଦ୍ଧାର କରିଛି। 6 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ସେମାନଙ୍କୁ ଥାନାକୁ ନେଇଥିଲେ। ଥାନାରେ ସେମାନଙ୍କର ବୟସ ଯାଞ୍ଚ ଚାଲିଥିବା ବେଳେ ଉଦ୍ଧାର ଶିଶୁ ଶ୍ରମିକଙ୍କୁ ପରବର୍ତ୍ତୀ ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜଣାଯାଇଛି। କଟକ ସିରିଏଲ ମର୍ଡରର ଅଭିଯୁକ୍ତଙ୍କ ପରିବାର ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ। ଅଭିଯୁକ୍ତ ନାରାୟଣ ସାହୁ ଓଡ଼ଗାଁ ଥାନା ସୁନାମୁହିଁ ଗାଁର ବୋଲି ଜଣାପଡ଼ିଛି। ନାରାୟଣ ସାହୁ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ମଧ୍ୟ ସୂଚନା ମିଳିଛି। ସେ କିଛି ଦିନ ହେବ କଟକ ଏସ୍ସିବିରେ ଚିକିତ୍ସା ହେଉଥିଲେ। କିଛି ଦିନ ତଳେ ଏକ ଘର ନିର୍ମାଣ କରି ନାରାୟଣ କରଜ ହୋଇଯିବା ପରେ ମାନସିକ ଭାରସାମ୍ୟ ହରାଇଥିଲେ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ନାରାୟଣ ଏ ହତ୍ୟାକାଣ୍ଡରେ କୌଣସି ସମ୍ପୃକ୍ତି ନାହିଁ। ସେ ଗତ 22 ତାରିଖରୁ ଗାଁରେ ଅଛନ୍ତି ବୋଲି ତାଙ୍କ ସ୍ତ୍ରୀ ମତ ପ୍ରକାଶ କରିଛନ୍ତି।
ମୁଁ କହୁଛି ମୋ ସ୍ୱାମୀ ମର୍ଡ଼ର କରିନାହାନ୍ତି, କାରଣ ସେ 23 ତାରିଖରୁ ଗାଁରେ ଥିଲେ, 22 ତାରିଖରୁ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରରୁ ଗାଁକୁ ଆସିଥିଲେ। 23 ତାରିଖରେ ମୋ ଶାଶୁ ଫୋନ୍ କରି ମୋତେ ନିଜେ କହିଛନ୍ତି, କାରଣ ମୁଁ ବାପ ଘରେ ରହୁଛି। ମୋ ସ୍ୱାମୀ ନିର୍ଦ୍ଦୋଷ, କିନ୍ତୁ ତାଙ୍କେ ଏଇ ହତ୍ୟା କରିନାହାନ୍ତି, କାରଣ ସେ ମାଛି କେବେ ମୋ କହିବା ଲୋକ ନାହିଁ। ଗାଁରେ କଥା କହୁଛି, ଗାଁରେ ପଚାରନ୍ତୁ, କୁମ୍ପାପଡ଼ାରେ ଏତେ ଦିନ ରହିଛନ୍ତି, ପଚାରନ୍ତୁ।
ତାଙ୍କ ନାରାୟଣଙ୍କ ସ୍ତ୍ରୀ ଆସିଥିଲେ, ମୋତେ ଦେଇଛନ୍ତି ଗୋଟେ ଲିଖିତ ଭାବରେ, ଏବଂ ସେ ଚାହୁଁଛନ୍ତି ଯେ ତାଙ୍କ ହଜବେଣ୍ଡକୁ ବିନା କାରଣରେ ନେଇକି ସେଥିରେ ସମ୍ପୃକ୍ତ କରିଛନ୍ତି ମର୍ଡ଼ର କେସ୍ରେ, ସେ ସେଥିରେ ସମ୍ପୃକ୍ତ ନୁହନ୍ତି ବୋଲି। ତେବେ ଯେହେତୁ ଘଟଣାଟି କଟକରେ ଘଟିଛି ଏବଂ ତଦନ୍ତ ସେଇଠୁ ଆରମ୍ଭ ହେଇଛି।
ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଏମ୍ସିଏଲ୍ ଭରତପୁର ଖଣି ଦୁର୍ଘଟଣା ପରେ ଶ୍ରମିକଙ୍କ ସୁରକ୍ଷା ଏବଂ ନିରପେକ୍ଷ ତଦନ୍ତ ଦାବି ନେଇ ବିଜେପି ପକ୍ଷରୁ ଗତ 7 ଦିନ ହେବ ଜାରି ରହିଥିବା ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଛି। ଏନେଇ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ 23 ତାରିଖ ରାତିରେ ଭରତପୁର ଖଣିରେ ହୋଇଥିବା ଦୁର୍ଘଟଣାକୁ ନେଇ ଆଲୋଚନା ହୋଇଥିଲେ। ସମସ୍ତ କୋଇଲା ଖଣିରେ ସୁରକ୍ଷା ଯାଞ୍ଚ କରାଯିବ, ଖଣି ଆଖପାଖ ରାସ୍ତାଗୁଡ଼ିକର ସୁରକ୍ଷା, ବିପଦ ସଂକୁଳ ସ୍ଥାନରେ ବୋର୍ଡ ଲଗାଇବା, ଶ୍ରମିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବା ଆଦି ଦାବିକୁ ନେଇ ଜିଲ୍ଲା ପ୍ରଶାସନ ମାନି ନେଇଥିଲେ ବୋଲି ଶ୍ରୀ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଖଣି ବନ୍ଦ ଆନ୍ଦୋଳନ ଚାଲିଥିଲା। ସେ ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଥିବା ଦାବିକୁ ସେମାନେ ମାନିଛନ୍ତି। ମୁଖ୍ୟତଃ ଖଣିରେ, କୋଇଲା ଖଣି ଅଞ୍ଚଳରେ ଦୁର୍ଘଟଣା ଜନିତ ମୃତ ଏବଂ ଆହତ ବ୍ୟକ୍ତିମାନଙ୍କୁ କ୍ଷତିପୂରଣ ଦେବା ପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ନାହିଁ। ଭାରତୀୟ ଜନତା ପାର୍ଟି ଦାବି କରିଥିଲା ଯେ ତା ପାଇଁ ଏକ ପଲିସି ତିଆରି କରାଯାଉ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର କ୍ଷତିପୂରଣ ଦିଆଯାଏ ଏବଂ ବିଭିନ୍ନ ସମୟରେ ମଧ୍ୟ ଶବକୁ ରାସ୍ତାରେ ରଖି ଘର ଲୋକମାନେ ଅପେକ୍ଷା କରିଥାନ୍ତି କ୍ଷତିପୂରଣ ପାଇଁ। ଇଏ ସଭ୍ୟ ସମାଜ ପାଇଁ ଶୁଭଙ୍କର ନୁହେଁ, ଭଲ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟି ଦାବି କଲା ୟା ପାଇଁ ଏକ ପଲିସି ତିଆରି କରାଯାଉ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଣାଶୁଣା ସମାଜସେବୀ, ଧାର୍ମିକ ଅନୁଷ୍ଠାନର ପ୍ରତିଷ୍ଠାତା ମହେଶ୍ୱର ବେହେରାଙ୍କ ପରଲୋକ। ସେ ଜଣେ ପରୋପକାରୀ ଏବଂ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ବହୁ ସ୍ଥାନରେ ବିଭିନ୍ନ ମନ୍ଦିର ନିର୍ମାଣ ପାଇଁ ପୁରୋଧା ସାଜି ସହଯୋଗ କରୁଥିଲେ। ଗରିବ ଓ ଅସହାୟମାନଙ୍କୁ ଆର୍ଥିକ ସହାୟ ଦେବାରେ ସେ ଆଗଭର ଥିଲେ। ତାଙ୍କର ଅକାଳ ବିୟୋଗ ପାଇଁ ସାରା ମାହାଙ୍ଗା ଶୋକାତୁର ବୋଲି ଜଣାପଡ଼ିଛି। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟସେବା ଉଦ୍ଦେଶ୍ୟରେ ଏସ୍ସିବିରେ ମଲିକ୍ୟୁଲାର ଲାବୋରେଟୋରିଜକୁ ଲୋକାର୍ପିତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହି ଲାବୋରେଟୋରିଜରେ ରକ୍ତ ପରୀକ୍ଷା ଦ୍ୱାରା ଜଣେ ବ୍ୟକ୍ତି କ୍ୟାନ୍ସର ଆକ୍ରାନ୍ତ ହେବାକୁ ଯାଉଛି ବୋଲି ପୂର୍ବରୁ ଜାଣିପାରିବ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେଇ ରୋଗ ପ୍ରତିରୋଧ କରିପାରିବ ବୋଲି କହିଛନ୍ତି ଡାକ୍ତର ଶୁଭଶ୍ରୀ ସିଂ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟସେବା ସୁବିଧା କ୍ଷେତ୍ରରେ ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ କିଛି କମ୍ ନୁହେଁ ଓ ଯଦି କିଛି ଛୋଟମୋଟ ସମସ୍ୟା ସାମ୍ନାକୁ ଆସୁଛି, ସେ ଦିଗରେ ଦୃଷ୍ଟି ଦିଆଯାଉଛି।
ଏଥିରେ ପ୍ରଥମ ପାଇଁ ମୁଁ our honorable Chief Minister, we must be thankful to him that with the leadership of in the state, ଆପଣ ଦେଖନ୍ତୁ, ସାରା ଇଣ୍ଡିଆରେ ଏଇଟା ପ୍ରଥମ ଥର ପାଇଁ ହେଲା। ଏଇଥିରେ ଆପଣ ଦେଖିବେ, କ୍ୟାନ୍ସର ମେନଲି ଯେଉଁ ରୋଗ ଆଜି ସମସ୍ତଙ୍କୁ ଓଡ଼ିଶାରେ ଇଏ ଚିନ୍ତାର ବିଷୟ ହେଇଛି, ସେଇ ରୋଗ ନିରୂପଣ ଏ ମେସିନ୍ ଏବଂ ହଜାର ହଜାର ରୋଗୀ ଯେଉଁମାନେ କଟକ ମେଡ଼ିକାଲ ଆସିବେ, ତାଙ୍କ ଏଇ ନିରୂପଣ ରୋଗୀ ମାନଙ୍କର କ'ଣ ରୋଗ ହେଇଛି, କିପରି ତାର ନିରାକରଣ କରାଯିବ ହେଇପାରିବ। Really I am very happy ଯେ କଟକ ମେଡ଼ିକାଲ କଲେଜ ସର୍ବପ୍ରଥମେ ଭାରତବର୍ଷରେ କରିଥିବାରୁ ଏଇ ଡିପାର୍ଟମେଣ୍ଟର ଷ୍ଟାଫ୍, ଏଇ ମେଡ଼ିକାଲ କଲେଜର ଡିନ୍ ଏବଂ ସୁପରିଟେଣ୍ଡେଣ୍ଟ, ଅଲ୍ the ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି, ତାଙ୍କୁ ସରକାର ତରଫରୁ ମୁଁ ଧନ୍ୟବାଦ ଦେଉଛି।
ନୟାଗଡ଼ ଜିଲ୍ଲା ରଣପୁର ଥାନା ତାଳକଣି ଗାଁରେ ଅଘଟଣ। ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ମାଗୁଣୀ ବେହେରାଙ୍କ ପତ୍ନୀ ପ୍ରଭାସିନୀ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗାଁ ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇ ଦୀର୍ଘ ସମୟ ଧରି ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବାରୁ ତାଙ୍କ ମୃତଦେହ ପୋଖରୀରୁ ପାଇଥିଲେ। ମୃତ ମହିଳାଙ୍କ ବେକରେ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ରଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରିଛି। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଜୁନାଗଡ଼ ବ୍ଲକ ଗୌଡ଼ ଛେଣ୍ଡିଆ କଚରାପଡ଼ା। ଯାତାୟାତ ବାଧାପ୍ରାପ୍ତ। ଅଣ୍ଟାଏ ପାଣି ଡେଇଁ ଲୋକେ ଯିବା ଆସିବା କରୁଛନ୍ତି। କଚାରପଡ଼ାରୁ ଗୌଡ଼ ଛେଣ୍ଡିଆକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିଲେ ବି ପୋଲ ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ ପ୍ରଶାସନ, ବିଭାଗୀୟ ଅଧିକାରୀ ତଥା ଜନପ୍ରତିନିଧିଙ୍କୁ ଜଣାଇଥିଲେ ବି କେହି ଶୁଣୁନଥିବାରୁ ବାରମ୍ବାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକର ତିନୋଟି ଗାଁ ଆଲପଦର, ଲେଞ୍ଜିଆଗୁଡ଼ା, ଘାଟବାସାଲି ଆଦି ଗ୍ରାମ ଜଳବନ୍ଦୀ ଘେରରେ ରହିଛି। ଓଡ୍ରାଫ୍ ଟିମ୍ ଗ୍ରାମବାସୀଙ୍କ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ କୋଷଗୁମୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର ପହଞ୍ଚି ଜଳବନ୍ଦୀମାନଙ୍କୁ ବୋଟ୍ ସାହାଯ୍ୟରେ ରିଲିଫ ସାମଗ୍ରୀ ପ୍ରଦାନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଚିତପୁର ଜଳସେଚନ ବିଭାଗର 8 ନମ୍ବର କେନାଲର ଶାଖାନାଳ ଦେଇ ଚାଷ ଜମିକୁ ଜଳ ଯୋଗାଣ ହୋଇଥାଏ। ଏହି ଶାଖାନାଳକୁ ଆପିଲ ମାହାରା କୁହାଯାଏ। ଶାଖାନାଳରୁ ଶହ ଶହ ଏକର ଚାଷ ଜମିକୁ ଜଳ ଯୋଗାଣ ହୁଏ। ଗାଁ ରାସ୍ତାର ଉନ୍ନତିକରଣ ପାଇଁ ଠିକାଦାର ଗାର୍ଡ ୱାଲ୍ କରି ପୋତି ପକାଇଛି। ବ୍ଲକ ପ୍ରଶାସନ ଓ ଜଳସେଚନ ବିଭାଗର ସମନ୍ୱୟ ଅଭାବରୁ ଚାଷ ଜମି ପଡ଼ିଆ ପଡ଼ିଛି। ଶାଖା କେନାଲର ରକ୍ଷଣାବେକ୍ଷଣ ଅଭାବରୁ ବୃକ୍ଷ ସବୁ କେନାଲଟିକୁ ମାଡ଼ି ବସିଲେଣି। ତଥାପି ଜଳସେଚନ ବିଭାଗ ପାଲଟିଛି ନିଦା ବିଷ୍ଣୁ। ଯାଜପୁର ବିଞ୍ଝାରପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା, ସ୍ୱାମୀ ଗିରଫ। ସୂଚନା ଅନୁସାରେ, ଭାଉଜ ସହିତ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ସ୍ୱାମୀ ଦିଗମ୍ବର ଓ ସ୍ତ୍ରୀ ରୀତାରାଣୀଙ୍କ ମଧ୍ୟରେ ପ୍ରାୟ ସମୟ କଳହ ହୁଏ। ରାଗର ବଶବର୍ତ୍ତୀ ହୋଇ ଦିଗମ୍ବର ସ୍ତ୍ରୀର ଗଳା କାଟି ହତ୍ୟା କରିଛି। ବିଞ୍ଝାରପୁର ପୋଲିସର ତଦନ୍ତ ଜାରି।
ଦିଗମ୍ବର ଦଳେଇ, ଯିଏ ରୀତାରାଣୀ ଦଳେଇ ମରିଛନ୍ତି, ଯାହାକୁ ମର୍ଡର କରାଯାଇଛି, ତାଙ୍କର ବାପା ଗୋଟେ ରିପୋର୍ଟ କଲେ ଯେ ତାଙ୍କର ଝିଅ ରୀତାରାଣୀ ଦଳେଇଙ୍କୁ ତାଙ୍କର ସ୍ୱାମୀ ଯିଏ ଦିଗମ୍ବର ଦଳେଇ, ଦାମୋଦର ଦଳେଇଙ୍କ ରିପୋର୍ଟ ଉପରେ କହିଲେ ଯେ ତାଙ୍କର ଜ୍ୱାଇଁ ଯିଏ ଦିଗମ୍ବର ଦଳେଇ, ତାଙ୍କର ମା, ତାଙ୍କର ଯା, ଏମାନେ ସମସ୍ତେ ତାଙ୍କୁ ମର୍ଡର।
ଯାଜପୁର ଜିଲ୍ଲା ସଦର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବାଙ୍କସାହି ଅଞ୍ଚଳରୁ ଦୁଇ ଜଣଙ୍କ ଘରେ ଚଢ଼ାଉ କରି ହାରାହାରି 65 କିଲୋଗ୍ରାମରୁ ଅଧିକ ଗଞ୍ଜେଇ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ନିରଞ୍ଜନ ସ୍ୱାଇଁ ଓ ନୃସିଂହ ସାହୁ ନାମକ ଦୁହିଁଙ୍କ ଘରେ ଚଢ଼ାଉ କରିଥିଲା। ସେମାନେ ଘରେ ଗଞ୍ଜେଇ ରଖି ଯାଜପୁର ସମେତ ବାହାର ଜିଲ୍ଲାକୁ ବିକ୍ରି କରୁଥିଲେ। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସଦର ଏରିଆରେ ଗଞ୍ଜେଇ ବେପାର ଚାଲିଥିବାର ଖବର ଏସ୍ପିଙ୍କ ପାଖରେ ଥିବାରୁ ସେ ଆଇଆଇସି ଯିଏ ଅଛନ୍ତି ଆମର ଦୁଷ୍ମନ୍ତ ନାୟକ, ତାଙ୍କୁ ଗୋଟେ ସ୍ପେଶାଲ ଟିମ୍ କରାଯାଇକି ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଯେ ତମେ ସେଠି କେତେଜଣ ଅସାଧୁ ବେପାରୀ ଗଞ୍ଜେଇ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ। ତେଣୁ କାଲି ବିଶ୍ୱସ୍ତ ସୂତ୍ରରୁ ଆମର ଯିଏ ଆଇଆଇସି ଦୁଷ୍ମନ୍ତ ନାୟକ ଖବର ପାଇଲେ ଯେ ବଙ୍କସାହି ଯେଉଁ କୋଲଟା ଅଛି, କୋଳଥିଆ କୋଳଥା ଗୋଟେ ଗାଁ ଅଛି ସେ ସଦର ଏରିଆରେ, ସେଇଠି ଏଇ ଦୁଇ ଜଣଙ୍କ ଘରେ ଗଞ୍ଜେଇ ଥିବାର ଆମର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ଆସିବା ପରେ ଆମର ଏସ୍ପିଙ୍କ ଡାଇରେକ୍ସନରେ ଯେଉଁ ଟିମ୍ ଫର୍ମେସନ୍ କରାଯାଇଥିଲା, ସେଇ ଟିମ୍ର ଲିଡିଂ ନେଇ ଆମର ଦୁଷ୍ମନ୍ତ ନାୟକ ଏବଂ ସେଠି ଯିଏ ସ୍ନେହଲତା ଏସ୍ ଦୁଇଟି ଟିମ୍ ହେଇକି ସେମାନେ ଯାଇଥିଲେ।
ଅନୁଗୁଳ ଜିଲ୍ଲା ହଣ୍ଡପା ଜାତୀୟ ରାଜପଥ କଡ଼ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ତେଲ ଟ୍ୟାଙ୍କର। ଏହି ଟ୍ୟାଙ୍କର ଓଲଟିବା ପରେ ସ୍ଥାନୀୟ ଲୋକେ ତେଲ ସବୁ ବୋହି ନେବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ଲୋକେ ବାଲ୍ଟି, ଗରା ଆଦି ବ୍ୟବହାର କରି ତେଲ ବୋହି ନେଇ ଯାଉଥିଲେ। ତେବେ ଟ୍ୟାଙ୍କର ଚାଳକ ସୁରକ୍ଷିତ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ନୂଆସାହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଚଲାଇଛନ୍ତି ଦାଦାଗିରି। ପାରିବାରିକ କାରଣରୁ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ଦୁର୍ବ୍ୟବହାର କରିବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଛାତ୍ରଙ୍କର ବହି ଖାତା ଫିଙ୍ଗା ଫୋପଡ଼ା ମଧ୍ୟ କରିଛନ୍ତି। ଏହି ଘଟଣାକୁ ଛାତ୍ରଙ୍କ ପରିବାର ଲୋକେ ବିରୋଧ କରିବାରୁ ଗୁଣ୍ଡା ଲଗାଇ ଶିକ୍ଷୟିତ୍ରୀ ଛାତ୍ର ଅଭିଭାବକକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏହି ଘଟଣାକୁ ବିରୋଧ କରି ଆଜି ନୂଆସାହି ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇବା ସହ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଖବର ପାଇ କପ୍ତିପଦା ଗୋଷ୍ଠୀ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କ ଘଟଣାକୁ ନେଇକି ଆଉ ଶିକ୍ଷୟିତ୍ରୀ ଦୁର୍ବ୍ୟବହାର କରିଥିବାରୁ ପିଲାଙ୍କୁ ତାଙ୍କ ଗାର୍ଡ଼ିଆନକୁ କହିଛନ୍ତି। ଗାର୍ଡ଼ିଆନ ଆସିକି ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଗାର୍ଡ଼ିଆନକୁ ଦୁର୍ବ୍ୟବହାର କରିଛନ୍ତି।
ମୋ ପୁଅକୁ ଦିଦି ଖରାପ ବ୍ୟବହାର କରିଛନ୍ତି, ବହିପତ୍ର ଦେଖିନାହାନ୍ତି, ଖାତା ଦେଖିନାହାନ୍ତି, ଫୋପାଡ଼ି ଦେଇଛନ୍ତି ଏବଂ କହିଛନ୍ତି ତୋ ପିଠିରୁ ଛାଲ ଉତାରି ଦେବି, ଯଦି ତୁ ଏଇ କଥା ଯାଇକି ଘର ଯାଇକି ଜଣେଇବୁ ତାହେଲେ ତୋ ପିଠିରୁ ଛାଲ ଉତାର, ଏଇ ସ୍କୁଲକୁ ତୋତେ ଆଉ ଢୁକିବାକୁ ଦେବିନି, ଏକଥା ବି କହିଛନ୍ତି। ତୁ ଛୋଟ ଲୋକ ଘର ଛୁଆ, ଏରକମ ସବୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି।
ତାର ପ୍ରତିବାଦରେ ଅଭିଭାବକ, ଗାଁ ଲୋକ ଏବଂ SMC committee member ସମସ୍ତେ ତାଲା ପକାଇଥିଲେ ଏବଂ ସେମାନେ ଦାବି ଉଠାଇଛନ୍ତି ଯେ ତାଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ଉପରିସ୍ଥ ଅଧିକାରୀଙ୍କ ସହିତ କଥା ବି ହେଇଯାଇଛି, ତାଙ୍କୁ ସ୍ଥାନାନ୍ତର କରାଯିବ ଏଠୁ।
ଅବହେଳିତ ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା କୁଆଁରାମୁଣ୍ଡା ବ୍ଲକ ଅନ୍ତର୍ଗତ କୃଷ୍ଣଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1905 ମସିହାରୁ ଅବସ୍ଥାପିତ ଏହି ବିଦ୍ୟାଳୟରେ ପିଲା ସଂଖ୍ୟା 259। ବହୁ ପୁରାତନ ବିଦ୍ୟାଳୟ ହୋଇଥିଲେ ମଧ୍ୟ ପାଚେରୀ ନଥିବାରୁ ଗୋରୁ, ଗାଈ, ଛେଳି, ମେଣ୍ଢା ଆଦି ପଶିଥାନ୍ତି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ, ବହୁବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସେ କିଛି ପଦକ୍ଷେପ ନେଉନାହାନ୍ତି। ଯଥାଶୀଘ୍ର ପାଚେରୀ ନିର୍ମାଣ ନହେଲେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପୁଣି ଦେଖାଗଲାଣି ଡେଙ୍ଗୁ ଆତଙ୍କ। ବର୍ଷା ଦିନ ଆରମ୍ଭ ନ ହେଉଣୁ କାୟା ବିସ୍ତାର କଲାଣି ଡେଙ୍ଗୁ ଆତଙ୍କ। 12 ଜଣ ଆକ୍ରାନ୍ତ ହୋଇଛନ୍ତି ଡେଙ୍ଗୁ ରୋଗରେ। ସେମାନଙ୍କ ମଧ୍ୟରୁ 11 ଜଣ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ ଜଣେ ହେଉଛନ୍ତି କୋରାପୁଟ ଜିଲ୍ଲାର। ସମସ୍ତ ଆକ୍ରାନ୍ତଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ଏକ ଡାକ୍ତରୀ ଟିମ୍ ପହଞ୍ଚି ଗ୍ରାମବାସୀଙ୍କର ରକ୍ତ ନମୁନା ସଂଗ୍ରହ କରିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଲାଗୁ ହେଲା ନୂଆ ନିୟମ, ଏଣିକି ଶ୍ରୀମନ୍ଦିର ଭିତରେ ପାନ ଓ ଗୁଟଖା ଖାଇ ପ୍ରବେଶ ନିଷେଧ। ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଫାଇନ୍। ଭିଜିଲାନ୍ସ ଜାଲରେ ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। 10ଟି ସ୍ଥାନରେ ଚଢ଼ାଉ। କବି ସୂର୍ଯ୍ୟନଗରରେ ଅଘଟଣ, ଧନେଇ ନଦୀରେ ଭାସି ବୃଦ୍ଧାଙ୍କ ମୃତ୍ୟୁ। ସରକାରୀ ସହାୟତା ପାଇଁ ଗ୍ରାମବାସୀଙ୍କ ଦାବି। ଭରତପୁର ଖଣି ଦୁର୍ଘଟଣା, ଶ୍ରମିକଙ୍କ ସୁରକ୍ଷା ଦାବି। ଖଣି ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ। ରାଜ୍ୟରେ ସକ୍ରିୟ ମୌସୁମୀ, କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ।
ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।